ଫେବୃଆରୀ 7ରୁ ଆରମ୍ଭ ହୋଇଯାଇଛି ପ୍ରେମର ସପ୍ତାହ। ରୋଜ୍ ଡେ, ପ୍ରପୋଜ ଡେ ଏବଂ ଚକୋଲେଟ୍ ଡେ ପରେ ଆଜି ହେଉଛି ଟେଡି ଡେ। ପ୍ରେମ ସପ୍ତାହର ଚତୁର୍ଥ ଦିନ ଟେଡି ଡେ। ଆଜିର ଦିନରେ ପ୍ରେମୀ ଯୁଗଳମାନେ ନିଜ ସମ୍ପର୍କରେ ମଧୁରତା ଆଣିବା ଓ ସମ୍ପର୍କର ଡୋରକୁ ଅଧିକ ମଜବୁତ କରିବା ପାଇଁ ପରସ୍ପରକୁ କିଛି ନା କିଛି ଉପହାର ଦେଇଥାନ୍ତି। ଟେଡି ଜରିଆରେ ମନର ଭାବନା ପରିପ୍ରକାଶ କରିବା ସତେ ଯେମିତି ଏକ ମାଧ୍ୟମ ହୋଇଥାଏ। ତେବେ ଟେଡି ବା କଣ୍ଢେଇ ଉପହାର ଦେବା ଦ୍ୱାରା ସମ୍ପର୍କରେ ଘନିଷ୍ଠତା ଆସିଥାଏ ବୋଲି ବିଶ୍ୱାସ ରହିଛି। ଖାସ୍ କରି ଝିଅମାନଙ୍କୁ ଟେଡି ଅଧିକ ପସନ୍ଦ ଥାଏ। ଝିଅମାନଙ୍କୁ ଅଧିକ ପସନ୍ଦ ଥାଏ ସତ, କିନ୍ତୁ ପୁଅମାନଙ୍କୁ ମଧ୍ୟ ଟେଡି ଗିଫ୍ଟ କରାଯାଇଥାଏ, ଖାସ୍ କରି ଏହି ଟେଡି ଡେରେ। ପ୍ରେମର ଏହି ଉପହାରକୁ ପ୍ରେମୀ ଯୁଗଳମାନେ ସାରା ଜୀବନ ସାଇତି ରଖିଥାନ୍ତି। ସେପଟେ କପଲଙ୍କ ଚାହିଦାକୁ ଦେଖି ଆଜିକାଲି ବଜାରରେ ମଧ୍ୟ ବିଭିନ୍ନ ପ୍ରକାର ଟେଡି ବିକ୍ରି ହେଉଛି। ସାଥୀଙ୍କୁ ଆକର୍ଷିତ କଲା ପରି teddy bear, heart shape teddy, free teddy stick, teddy blocks, teddy rose, teddy bouquet ଆଦି ଅନେକ କିଛି ବଜାରରେ ଉପଲବ୍ଧ ଅଛି। ଅନେକ ଟେଡି ମଧ୍ୟରେ ନାଲି, ନୀଳ ଓ ଗୋଲାପୀ ରଙ୍ଗ ଟେଡିର ଚାହିଦା ଖୁବ୍ ଅଧିକ ରହିଥାଏ। ଏହା ସହିତ ଭାଲେଣ୍ଟାଇନ୍ ସପ୍ତାହରେ ହୃଦୟ ଆକୃତିର ଟେଡିର ଅଧିକ ଚାହିଦା ଥିବା ବ୍ୟବସାୟୀମାନେ କୁହନ୍ତି। ହେଲେ ଆପଣ ଜାଣନ୍ତି କି, ଭାଲେଣ୍ଟାଇନ୍ର ଖାସ୍ ଦିନ ଟେଡି ଡେରେ ନିଜ ସାଥୀକୁ କେଉଁ ରଙ୍ଗର ଟେଡି ଦେଲେ କ'ଣ ହୋଇଥାଏ? ଆସନ୍ତୁ ଜାଣିବା। ଲାଲ ରଙ୍ଗ ହେଉଛି ପ୍ରେମର ପ୍ରତୀକ। ଲାଲ ରଙ୍ଗର ଟେଡି ଦେଲେ ପ୍ରେମ ସମ୍ପର୍କ ମଜବୁତ ହୋଇଥାଏ। ନୀଳ ରଙ୍ଗର ଟେଡି ଦେଲେ ଆପଣଙ୍କ ପ୍ରେମ ଆହୁରି ଗଭୀର ହୋଇଥାଏ। ଜଣଙ୍କ ବିନା ଅନ୍ୟ ଜଣଙ୍କ ଜୀବନ ଯେମିତି ଅଧୁରା ହୋଇଥାଏ, ଠିକ୍ ସେମିତି। କମଳା ରଙ୍ଗର ଟେଡି ଦେଲେ ସାଥୀଙ୍କୁ ଆପଣ ବହୁତ ଭଲ ପାଉଛନ୍ତି ବୋଲି ସୂଚାଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।